ଜମୁଛି ବରଗଡ଼ ଧନୁଯାତ୍ରା। ଶ୍ରୀକୃଷ୍ଣଙ୍କ ପ୍ରେମରେ ନିମଗ୍ନ ରାଧା, ମନମୋହୁଛି ଶ୍ରୀକୃଷ୍ଣ ବାଲ୍ୟଲୀଳା। ଷଷ୍ଠ ଦିନ ଗୋପୀମାନେ ଗୋପପୁରରୁ ମଥୁରା ନଗରୀକୁ ଦହି ବିକ୍ରି ପାଇଁ ଯିବା, ଯମୁନା ନଈକୂଳରେ ରାଧା ଓ ଶ୍ରୀକୃଷ୍ଣଙ୍କର ନୃତ୍ୟ, ଗୋପୀଙ୍କ ବସ୍ତ୍ରହରଣ ଭଳି ଆକର୍ଷଣ ପାଲଟିଥିଲା। ଶ୍ରୀକୃଷ୍ଣ ବଳରାମଙ୍କୁ ଗୋପପୁରବାସୀ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପୁତ୍ର ରୂପରେ ପାଇଥିବାରୁ ନନ୍ଦରାଜା ଓ ମାତା ଯଶୋଦା ମଧ୍ୟ ଖୁସି। ବିଶ୍ୱର ସର୍ବବୃହତ ଖୋଲା ମଞ୍ଚ ଧନୁଯାତ୍ରା ମହୋତ୍ସବ ଦେଖିବା ପାଇଁ ଗୋପପୁର ମଥୁରା ନଗରୀରେ ଜମୁଛି ବହୁ ଦର୍ଶକ ଓ ପର୍ଯ୍ୟଟକଙ୍କ ଭିଡ଼। ନାଚ ଗୀତରେ ଦୁଲୁକୁଛି ନନ୍ଦ ଦରବାର, ରଙ୍ଗମହଲ ଓ ରାଜ ଦରବାର।
ଆଜି ଆମେ ନନ୍ଦଭବନରେ ରେଡ଼ି ହେଇସାରିଲା ପରେ ଏଇଟା ଲୋକମାନେ ଆମ ପୂଜା ଅର୍ଚ୍ଚନା କଲେ। ତାରପରେ ଆମେ ଇନକେ ଆସିକରି ବସ୍ତ୍ରହରଣ କଲୁ। ମୁଁ ବସ୍ତ୍ରହରଣ କରିଥିଲି, କାହିଁକି ଗୋପୀମାନେ ବିନା ବସ୍ତ୍ରରେ ସ୍ନାନ କରୁଥିଲେ।
ଆଜି ବସ୍ତ୍ରହରଣ ହେଲା, ଯେନ୍ଟାକି ଶ୍ରୀକୃଷ୍ଣ ଗୋପୀମାନଙ୍କର ବସ୍ତ୍ର ହରଣ କରି ନେଇଥିସନ୍ ବେଲକେ ଗୋପୀମାନେ ବହୁତ ଅନୁରୋଧ କରି କରି ଶ୍ରୀକୃଷ୍ଣନୁ ବସ୍ତ୍ର ଆନସନ୍। ବହୁତ ବେଲ ପରେ ଶ୍ରୀକୃଷ୍ଣ ଗୋପୀମାନଙ୍କୁ ତାଙ୍କର ବସ୍ତ୍ରଟା ଫିରାସନ୍। ତାର୍ ପରେ ଆମର୍ ଗୋପୀମାନେ ଶ୍ରୀ ରାଧାଙ୍କର ପାଖେ ଅଭିଯୋଗ ଆନସନ୍ ଆଉ ଶ୍ରୀ ରାଧା ବହୁତ ରାଗି ଯାଇଥିସନ୍ ଆଉ ଶ୍ରୀକୃଷ୍ଣଙ୍କୁ କିଛି ସଂଳାପ ଆଉ କିଛି ଗୀତ ମାଧ୍ୟମରେ ତାକୁ ବୁଝାସନ୍।
ଆଜି କୃଷ୍ଣ ଯେନ୍ ବସ୍ତ୍ର ଚୋରି କରସନ୍ ଗୋପୀମାନଙ୍କର, ସେଟା ଦେଖିଲୁ। ଆମେ ତ ଦେଖିନାହିଁ ସେ ଯୁଗରେ କେନ୍ତା ହେଇଥିଲା, କିନ୍ତୁ କଳି ଯୁଗରେ ଦ୍ୱାପର ଯୁଗର ଦୃଶ୍ୟ ଦେଖିକିରି ଗୋଟେ ଭାବମୟ ପରିବେଶ ସୃଷ୍ଟି ହେଇଛେ।